ଆନନ୍ଦ ଦେବ ଶ୍ରୀ ସତ୍ୟନାରାୟଣ ଦେବାୟ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଜଗଜ୍ଜନନୀ ଆଦ୍ୟ ଶକ୍ତି ଭଗବତୀ ବିଶ୍ୱ କଲ୍ୟାଣମୟୀ ସକଳ ଶକ୍ତି ପ୍ରଦାୟିନୀ ଗିରିରାଜ ନନ୍ଦିନୀ ପରମ ବନ୍ଦନୀୟା ପର୍ବତ ରାଜତନୀୟା ପୀଠାଧିଷ୍ଠାତ୍ରୀ ଜଗଦମ୍ବେ ମା ବିରଜାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଦଶରଥ ନନ୍ଦନ କୌଶଲ୍ୟାନନ୍ଦନ ଜାନକୀ ହୃଦୟ ଚନ୍ଦନ ମୁନି ମନୋରଞ୍ଜନ ସୁର ନିକନ୍ଦନ ପଦ୍ମପଲାଶ ଲୋଚନ ଜଗଜ୍ଜନ ବନ୍ଦନ ଦଶମୁଖ ବିମର୍ଦନ ଶରଣ ଶରଣ ପତିତୋଦ୍ଧାରଣ ବିଭୀଷଣ ରକ୍ଷଣ ପରମ କାରୁଣିକ କରୁଣା କରୁଣାଳୟ ମର୍ୟାଦା ପୁରୁଷୋତ୍ତମ ଶ୍ରୀ ରଘୁନାଥ ଦେବାୟ ପ୍ରୀତ୍ୟର୍ଥେ ସର୍ବେ ବୋଲାନନ୍ଦେ କବାର ହରି ହରି ବୋଲ। ଭଗବାନ ଶଙ୍କର ଶ୍ରୀ ଶ୍ରୀ ମହାଦେବ ମହାପ୍ରଭୁ ଅରୁଣ ଦେବତା ସକଳ ବାଳ ବୃଦ୍ଧ ବନିତା ବାଲରୁଦ୍ୟଗତା କର୍ମ କର୍ତ୍ତା ସର୍ବୋପରି ଆଗନ୍ତୁକ ସମସ୍ତ ଭଦ୍ର ବ୍ୟକ୍ତି ସମେତ ଗ୍ରାମର ସର୍ବସ୍ମିନି କାଳରେ ମଙ୍ଗଳ ବିଧାନ କରି ସର୍ବାରିଷ୍ଟ ଖଣ୍ଡନ କରନ୍ତୁ ବୋଲ ସର୍ବେ ଆନନ୍ଦେ କବାର ହରି ହରି ବୋଲ। ବୋଲ ସର୍ବେ ପ୍ରେମାନନ୍ଦେ ହରି କବାର ହରି ହରି ବୋଲ। ହରି ଓಂ କଲମ୍ବଧରଗନ୍ଧିଗନ୍ଧମନୀଷं ବିରାସନାଧ୍ୟାସନମୁଦ୍ରାं ଜାନମିଦଧାनं ପରହସ୍ତମଭଜं ଜାନୁନି ଶିतं ପରଶୁଗतं ଶରଣୁଭକରं ବଦନ୍ୟଭରାଘवं ପଶ୍ୟन्ति ବିବିଧं ଗଦାଧିମୁକୁଟं କଳ୍ପଜ୍ୱଳଙ୍ଗ ଭଜେ ଅପଦं ପହରତରं ଦତାରं ସର୍ବସମ୍ପଦं ଲୋକାଭିରାମं ଶ୍ରୀରାମं ଭୂୟ ଭୂୟं ନମାମହं ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ମାଧବାୟ ରଘୁନାଥାୟ ନାଥାୟ ସୀତାୟ ନମଃ। ଯଶଙ୍ଗ ବିଭାତି ଭୂଧର ସୁଧାଦେବାମସ୍ତକେ ଭାଲେ ବାଲ ବିଧୁର୍ଗର ଜଗରଣଂ ଶକ୍ତ୍ୟାଲୟಂ ସ୍ୱୟଂ ଦେବଭୂଷଣं ସର୍ବରः ସର୍ବାଧିପ ସର୍ବଦା ସର୍ବଂ ସର୍ବଗତ ଶିବ ଶ୍ରୀନିବସ୍ତି ଶଙ୍କର ସର୍ବପାପଗ୍ନ ପ୍ରଣଶ୍ୟସ୍ମେ ଦିବାକର। ବସୁଦେବं ସୁତାଦେବं ଗଚ୍ଛଜାଣୁରମର୍ଦनं ଦେବକୀ ପରମାନନ୍ଦं କୃଷ୍ଣମନ୍ଦେ ଜଗଦ୍ଗୁରୁ ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟ ଦେବୀ ନାରାୟଣେ ନମସ୍ତୁତେ ଗଣେ ନାରାୟଣ ରୁଦ୍ରେ ଅମ୍ବିକେ ଭାସ୍କର ତଥା ଭିନ୍ନ ହରି ହେ ଭିନ୍ନ ଭିନ୍ନଂ ନ କର୍ତ୍ତବ୍ୟं ପଞ୍ଚ।
ନମସ୍ତୁତେ।
ହରି ହେ ହରି ହେ। ମୋହନ ବଜାନା ବଂଶୀ, ଆଉ ତୁ ଏଣିକିରେ। ମୋହନ ବଜାନା ବଂଶୀ, ଘେନା ମୋହର ବିନୟ ବାଣୀ କିରେ। ମୋହନ ବଜାନା ବଂଶୀ, ଆଉ ତୁ ଏଣିକିରେ। ମୋହନ ବଜାନା ବଂଶୀ, ଆଉ ତୁ କିରେ।
ବଜାନା ବଂଶୀ।
ଆହା ଗୋ ରସନାଟି କୃଷ୍ଣ ନାମ ଛାଡ଼ି ଆନେ ରସନାଟି, ଆହା ଗୋ ରସ କୃଷ୍ଣ ନାମ ରସନାଟି ଅଟକି ନ ରହି ଅଳସରେ ରଟ ରଟ ଚହଳ ବିଳାସରେ ଅଟକି ଅଳସରେ ରଟ ରଟ ଚହଳ କୃଷ୍ଣ କେଶବ କେ ଶ୍ରୀକଂସ, କୃଷ୍ଣ କେଶବ କେ ଶ୍ରୀକଂସ ବଲ୍ଲଭୀ ବହନବ ଲବି ହରେ ଆଗୋ ରସ କୃଷ୍ଣ ନାମ ଛାଡ଼ି ରସ।
ଆଜ୍ଞା।
ଏଥର ଚୁପଚାପ ବସ, ପାଟି କରନା। ଗୁରୁଜନ ମଣ୍ଡଳୀ,
ମଣ୍ଡଳୀ ମଣ୍ଡଳୀ,
ସମ୍ମାନାସ୍ପଦ ମୋର ଉପସ୍ଥିତ ଆଗନ୍ତୁକ ଭଦ୍ର ସମାଜ,
ସମାଜ ସମାଜ,
ପରମାତ୍ମୀୟ ଅଭିନନ୍ଦନୀୟ ସମଧର୍ମୀ ସମପ୍ରେମୀ ଯୁବବନ୍ଧୁ ଯୁବ ସମାଜ, ମୋର
ସମାଜ ମୋର
କଲ୍ୟାଣମୟୀ ମମାରାଧ୍ୟା ବରେଣ୍ୟ ପ୍ରଜ୍ଞାବାଦୀନ ପୁରାଣ ତୋଷିନୀ ଉତ୍କଳ ଜାଳନା ବୃନ୍ଦ, ପରିଶେଷରେ ସଂସ୍କୃତି ସମ୍ପନ୍ନ ପଲ୍ଲୀ ସାରଣାର ଭବିଷ୍ୟତର ବଳିଷ୍ଠ ଉତ୍ତରାଧିକାରୀ, ପାଲା ଦେଖିବାର ଶ୍ରଦ୍ଧା ନେଇ ଆସିଥିବା ଶ୍ରଦ୍ଧେୟ ମୋର ବାଲଗୋପାଳ ବୃନ୍ଦ,
ବୃନ୍ଦ, ଅଧିକାରୀ, ଟିକି ଟିକି ମଉସା ମାଉସୀ,
ଅଭି ଯାହା ହଉ, ପରମାତ୍ମା ପରମ ବ୍ରହ୍ମ ଆନନ୍ଦ କନ୍ଦ ସଚିଦାନନ୍ଦ ଚିନ୍ମୟ ଘନ ଶରଣ ଶରଣ ଜଗତ କାରଣ ଜଗତ ଅଧୀଶ୍ୱର ବ୍ରହ୍ମାଣ୍ଡ ଠାକୁର ବିଶ୍ୱ ମନୋହର ସର୍ବନିୟନ୍ତାଙ୍କର ହେତୁ କୃପା ବାବୁମାନଙ୍କ ଦ୍ୱାରା ଆୟୋଜିତ ଏ ବର୍ଷର ଏ ପ୍ରତିଦ୍ୱନ୍ଦିତାମୂଳକ ପାଲା ମହୋତ୍ସବ ଆଜି ଏହାର ଦ୍ୱିତୀୟ ଯାମିନୀ।
ଦରକାର ହଉ, କାରଣ କୃପା ସଭା ଯାମିନୀ।
ଏ ପରିପ୍ରେକ୍ଷୀରେ ଆମମାନଙ୍କର ପ୍ରଥମ ସ୍ତବକ
ଆଜ୍ଞା ସ୍ତବକ
ଆୟୋଜିତ ସାମ୍ବତ୍ସରିକ ସତ୍ୟନାରାୟଣ ମହାନାମ ଯଜ୍ଞର ଦ୍ୱିତୀୟ ବାସର ପହିଲି ପାଖୁଡ଼ାରେ ଉପନୀତ ହୋଇସାରିବା ପରେ ଏ ଉତ୍କଳୀୟ ଗ୍ରାମୀଣ ବିଦଗ୍ଧ କଳା ପାଲା ସାହିତ୍ୟର କେଇ ପଦ ପରିଚର୍ଯା କରିବା ଆଳରେ ଜଣେ ପାଲାକାରର ପ୍ରଥା ବା ପରମ୍ପରାକୁ ଅବଲମ୍ବନ କରିବାକୁ ଯାଇ ସର୍ବାଦୌ ପ୍ରଭୁ ପଦାରବିନ୍ଦରେ ଆତ୍ମନିବେଦନ କରିସାରିବା ପରେ ବା ପ୍ରଭୁର ଚରଣାରବିନ୍ଦରେ ଭକ୍ତି ନୈବେଦ୍ୟକୁ ଦେଇସାରିବା ପରେ ଆମେ ହେବା ମାର୍ଗର ମାର୍ଗୀ।
ଆଳରେ ଯାଇ ଆଜ୍ଞା।
ବରେଣ୍ୟ ଶାସ୍ତ୍ରବିଦ ସଜ୍ଜନ ସାମନ୍ତମାନ, ମୁଁ ଆପଣମାନଙ୍କ ଆଗରେ ଏକ ପ୍ରାରମ୍ଭିକ ଭାକ୍ତିକ ସଙ୍ଗୀତଟି ଉଦ୍ଧାର କରିଛି। ଓଡ଼ିଆ ପ୍ରାଚୀନ ସାହିତ୍ୟ ଜଗତର ଜଣେ ଅନନ୍ୟ ପ୍ରତିଭା, ଓଡ଼ିଆ ପ୍ରାଚୀନ ସାହିତ୍ୟ ଜଗତର ଜଣେ ମୂର୍ଦ୍ଧନୀ ପ୍ରତିଭା, କବି ସୂର୍ଯ୍ୟ ବଳଦେବ ରଥଙ୍କ କଲମରୁ।
ପ୍ରତିଭା, ପ୍ରତିଭା,
ଅଭିରେ
ଆଜ୍ଞା।
କବି ଏ କଳିହତ ମାନବକୁ ଚେତାବନୀ ଦେଲେ, କହିଲେ ହେ ସଂସାରୀ, ଭଗବାନଙ୍କର ପ୍ରଚ୍ଛନ୍ନ ଆଶୀର୍ବାଦରୁ ମହାପ୍ରଭୁଙ୍କର ହେତୁ କୃପାରୁ ଏ ଦୁର୍ଲଭ ମନୁଷ୍ୟ ଜନ୍ମଟି ନେଇ ସଂସାରକୁ ଆସୁଛି, ଏହା ସତ୍ୟ।
ସଂସାରୀ, ସତ୍ୟ ଆଜ୍ଞା।
ବିଭୁ କୃପା ନଥିଲେ ବା ଭଗବତ କୃପା ନଥିଲେ ଏତେ ବଡ଼ ବହୁମୂଲ୍ୟ ମନୁଷ୍ୟ ଜନ୍ମ ତୁ ପ୍ରାପ୍ତ ହେଇନଥାନ୍ତ।
ନାଇଁ ସାରେ।
ଯଦି ଏହା ସତ୍ୟ, ଦୁର୍ଲଭ ମନୁଷ୍ୟ ଜନ୍ମ ପାଇସାରିବା ପରେ ଆମକୁ ଗୋଟେ ନିର୍ଦ୍ଦିଷ୍ଟ ରାସ୍ତା ଦେଇ ଯିବାକୁ ହୁଏ।
ସତ୍ୟ, ତାହେଲେ ପିଚୁ ରାସ୍ତା ନା କଂକ୍ରିଟ ରାସ୍ତା ନା ମରମ ରାସ୍ତା?
ଆମେ ଏଭଳି ଗୋଟେ ରାସ୍ତା ଦେଇ ଯିବା, ଯୋଉ ରାସ୍ତାରେ ଗଲେ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବା ସହିତ ଆମ ମାନବ ଜନ୍ମଟା ଚରିତାର୍ଥ ହବ।
ଯିବା। ବେଶ। ହଁ।
ସନ୍ଥ ମହାପୁରୁଷ ଅଚ୍ୟୁତ କହିଲେ, ହେ ସଂସାରୀ, ଆପଣ ସେଇ ରାସ୍ତାରେ ଚାଲନ୍ତୁ। କଣ କହିଲେ?
କୋଉ ରାସ୍ତା?
କହିଲେ ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ,
ଏଇ ମଙ୍ଗଳ,
ଈଶ୍ୱର
ମଙ୍ଗଳ।
ଈଶ୍ୱର କହିଲେ ସର୍ବଦା ସତ୍ୟ ପଥେ ଚଳ, ଈଶ୍ୱର କରିବେ ମଙ୍ଗଳ।
ମଙ୍ଗଳ।
ସେଦିନ ମହାପୁରୁଷ କହିଲେ, ହେ ବିଶ୍ୱବାସୀ, ହେ ସଂସାରୀ, ଆପଣମାନେ ସତ୍ୟ ପଥରେ ଚାଲନ୍ତୁ।
ହଁ। ଚାଲନ୍ତୁ।
ଆଚ୍ଛା, ଏ କଥା ମହାପୁରୁଷ ଅଚ୍ୟୁତ କହିଲା ବେଳେ ଏଇ କଥାକୁ ଆଜ୍ଞା ସମର୍ଥନ କରିଦେଲେ ବା ଅଙ୍ଗୀକାର କରିନେଲେ ମହିମା ଧର୍ମର ପ୍ରବର୍ତ୍ତକ ସନ୍ଥ ଭୀମ।
ବେଶ।
ଭୀମ ଭୋଇ ସବୁବେଳେ ପରମାତ୍ମାଙ୍କ ପାଖରେ ପ୍ରାର୍ଥନା କଲେ, କହିଲେ ହେ ମହାପ୍ରଭୁ, ମୁଁ ଆଉ କିଛି ଚାହେଁ ନା, ଆପଣ ମତେ ଟିକେ ସେଇ ମାର୍ଗୀୟ କରନ୍ତୁ।
କୋଉ ମାର୍ଗୀୟ?
କଣ କହିଲେ? ସ୍ତୁତି ଚିନ୍ତାମଣିରେ ସନ୍ଥ ଭୀମ ଭୋଇ କହିଲେ, ପ୍ରଭୁ ମୁଁ ଏହା ଚାହେଁ, ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମତେ, ଏହି ଆଜ୍ଞା ମତେ। କହେ ଭୀମ କନ୍ଧ ଯଶ ତେଣିକି ମଧୁ ର। ଭୀମ ଭୋଇ କହିଲେ ସତ୍ୟରେ ତରିବି, ସତ୍ୟରେ ମରିବି, ଏହି ଆଜ୍ଞା ମତେ।
ହଉ।
ସେ ସେଇ କଥାକୁ ଅଙ୍ଗୀକାର କଲେ, କହିଲେ ପ୍ରଭୁ ମୁଁ ଯେମିତି ସବୁବେଳେ ସତ୍ୟ ପଥରେ ଯାଉଥିବି, ଏତିକି ଟିକେ କୃପା ଆପଣଙ୍କୁ ମୋ ପ୍ରତି ହଉ।
ହଁ। ହଉ।
ମହାପୁରୁଷ ଅଚ୍ୟୁତ ଯାହା କହିଲେ, ଭୀମ ଭୋଇ ସେ କଥାକୁ ମାନି ନେଲା ବେଳେ, ଆଚ୍ଛା ଅଭି, ତୁ ଯୋଉଦିନ ଛୋଟ ଛୁଆ ହେଇଥିଲୁ, ସ୍କୁଲକୁ ପାଠ ପଢି ଯାଉଥିଲୁ, ସ୍କୁଲ ବାରଣ୍ଡାରେ ଠିଆ ହେଇ ପ୍ରାର୍ଥନା କଲା ବେଳେ ତୁ ସେଦିନ ଭଗବାନଙ୍କ ପାଖରେ ହାତ ଯୋଡ଼ି ମାଗୁଥିଲୁ, ହେ ମହାପ୍ରଭୁ ଆପଣ ମୋତେ ସେଇ ବାଟରେ ନିଅନ୍ତୁ।
ଆରେ ହେଲା, ବେଶ। ପ୍ରଭୁ, କୋଉ ବାଟରେ?
କଣ କହୁଥିଲୁ? ଭକ୍ତ କବି ମଧୁସୂଦନ ରାଓଙ୍କ ଭାଷାରେ, ଇଏ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ, ଭସାଅ ପରାଣ ମୋର ସ୍ରୋତେ ପ୍ରଭୁ ପରମ, ଇଏ ଜୀବନ ଶ୍ରୀ ଚରଣେ। ତୁ ସେଦିନ ଭଗବାନଙ୍କ ପାଖରେ ହାତ ଯୋଡୁ ମାଗୁଥିଲୁ, ହେ ମହାପ୍ରଭୁ ସତ୍ୟ ପଥେ ଧର୍ମ ପଥେ ଘେନି ଯାଅ ମତେ।
ମତେ।
ଆଚ୍ଛା, ସେଦିନ ତ ପ୍ରଭୁ ପାଖରେ ମାଗିଲୁ, ଆପଣ ମତେ ସତ୍ୟ ପଥରେ ନିଅନ୍ତୁ, ଧର୍ମ ପଥରେ ନିଅନ୍ତୁ, ଆଜି ସେ ବାଟରେ ଯାଉଛୁ
ଆଜ୍ଞା, ନିଅନ୍ତୁ। ସାରେ, ମୁଁ କଣ ଯିବି?
ମାନେ
ସେ ରାସ୍ତାରେ କିଏ ଯାଉଛି ପଚାରିଲେ?
ହେ ଅପଦାର୍ଥ। ସନ୍ଥ ମଣ୍ଡଳୀ, ଆଜି ସବ ଆମେ ବାଟ ଭୁଲି ଅବାଟରେ, ଆଜି ସମସ୍ତେ ଆଜି ଆମେ ରାସ୍ତା ଛାଡ଼ି ଅଣରାସ୍ତାରେ, ଯୋଉଥିପାଇଁ ସାମ୍ପ୍ରତିକ ସମାଜ ଆଉ ଚିତ୍ର ହଉଛି ଏଇଆ।
ବେଶ। ଆଜ୍ଞା। କଣ?
ଆପଣ ଦେଖନ୍ତୁ, 1999 ମସିହାରେ ପ୍ରଳୟଙ୍କାରୀ ମହାବାତ୍ୟା ହେଲା, ତାର କେଇ ଦିନ ପରେ ଗୁଜୁରାଟରେ ଆତଙ୍କକାରୀ ଭୂମିକମ୍ପ ହେଲା।
ହେଲା। ବେଶ।
କେବଳ ଓଡ଼ିଶା କାହିଁକି, ହୁଏତ ଭାରତ କାହିଁକି, ସମଗ୍ର ବିଶ୍ୱ ଆଜି ଏ ପ୍ରାକୃତିକ ବିପର୍ଯ୍ୟୟ ପାଇଁ ଆତଙ୍କିତ।
ଆଜ୍ଞା।
ଯୋଉ କଥା ଆପଣମାନେ ଆଗରୁ କେବେ ବି ଏ ନାଁ ଶୁଣୁନଥିଲେ, କେତେବେଳେ ସୁନାମି ଆସିଲାଣି, କେତେବେଳେ ଆଇଲା ଝଡ଼ ଆସିଲାଣି, କେତେବେଳେ ମାଡ଼ି ଆସିଲାଣି, କେତେବେଳେ ଫାଇଲିନି ହେଲାଣି, କେତେବେଳେ ହୁଡୁ ହୁଡୁ ହେଲାଣି, କେତେବେଳେ ତିତିଲି ହେଲାଣି।
ନା ନା। ବେଶ।
ଆଚ୍ଛା, ଏସବୁ ଆଜ୍ଞା ଆଗରୁ ଥିଲା?
ନା ନା।
ଏସବୁ ପ୍ରାକୃତିକ ବିପର୍ଯ୍ୟୟର ଆସୁଛି କାହିଁକି?
କାହିଁକି?
ଦେଖନ୍ତୁ, ଗୋଟିଏ ପଟେ ସମ୍ପ୍ରତି ପ୍ରାକୃତିକ ବିପର୍ଯ୍ୟୟର ଭୟ ଥିଲା ବେଳେ ଆଉ ଗୋଟେ ପଟେ ଆତଙ୍କବାଦର ଭୟ।
ବେଶ।
ଆଜି ରାତିଟା ଯେ ଆମ ପାଇଁ ସୁଖପ୍ରଦ ହବ ବା ସୁଖରେ ବଞ୍ଚିବା ତା ବି କହିହବ ନା।
ନା ନା।
ତାହେଲେ ଏସବୁ ହଉଛି କାହିଁକି?
କାହିଁକି ହଉଛି?
ଦେଖନ୍ତୁ, ଗୋଟିଏ ପଟେ ପ୍ରାକୃତିକ ବିପର୍ଯ୍ୟୟର ଭୟ ଥିଲା ବେଳେ ଆଉ ଗୋଟେ ପଟେ ଆତଙ୍କବାଦର ଭୟ।
ହଁ।
ତାହେଲେ ସନ୍ଥମଣ୍ଡଳୀ ବିଚାର କରନ୍ତୁ, ଆମେ ତ ସମସ୍ତେ ପ୍ରଭୁର ମାନ ସନ୍ତାନ, ଆମେ ସମସ୍ତେ ପ୍ରଭୁ ଇଚ୍ଛାରେ ଏ ସଂସାରକୁ ଆସିଛେ।
ବେଶ।
ତାହେଲେ ପ୍ରଭୁ କଣ ଚାହୁଁଛି ବନ୍ୟା ବାତ୍ୟା ଦୁର୍ବିପାକ ହେଇ ଇଏ ମଣିଷ ସମାଜ ନଷ୍ଟ ହେଇଯାଉ, ଭୂମିକମ୍ପ ହେଇ କାନ୍ଥ ପଡ଼ିକି ଏ ମଣିଷ ସମାଜ ମରୁ?
ନାଇଁ।
ତାହେଲେ ହଉଛି କାହିଁକି?
ନାଇଁ ନାଇଁ। କାହିଁକି ହଉଛି?
ଆମେ ତ ଆଜ୍ଞା ସମସ୍ତେ ପ୍ରଭୁର ଅମୃତ ସୃଷ୍ଟି, ପ୍ରଭୁ ଇଚ୍ଛାରେ ଏ ସଂସାରକୁ ଆସିଛେ।
ବେଶ। ହଁ।
ତାହେଲେ ପ୍ରଭୁ କଣ ଚାହୁଁଛି ଏ ଦୈବୀ ଦୁର୍ବିପାକରେ ମଣିଷ ସମାଜ ନଷ୍ଟ ହେଇଯାଉ?
ନାଇଁ।
ନା। କାହିଁକି ହଉଛି?
କାହିଁକି ହଉଛି?
ସମ୍ପ୍ରତି ସମାଜରେ ଗୋଟିଏ ଜିନିଷ ଆଜ୍ଞା କମିଗଲା।
ଠିକ କଥା ସାରେ କହିଛନ୍ତି, ବର୍ତ୍ତମାନ ଗୋଟେ ଜିନିଷ କମି ଯାଇଛି।
କଣ କମିଛି ବୋଲି ତୁ ଭାବୁଛୁ?
2 ଟଙ୍କା ଥିଲା, ଏବେ ବର୍ତ୍ତମାନ ଟଙ୍କାଏ। ବିପିଏଲ ଚାଉଳ।
ହା?
ଆଉ କଣ?
ଆରେ ତାହା କମିନି, ଯାହା ଏଯାବତ ଏ ସଂସାରକୁ ଧରି ରଖି ଆସି ଯୋଉ ଧର୍ମ, ଧର୍ମେଣ ହନ୍ୟତ ବ୍ୟାଧି, ଧର୍ମେଣ ହନ୍ୟତ ଗ୍ରହ, ଧର୍ମେଣ ହନ୍ୟତ ଶତ୍ରୁ, ଯତୋ ଧର୍ମ ତତୋ ଜୟ।
ତାହେଲେ କମି
ଯେତେବେଳେ ଆଜ୍ଞା ସଂସାରେ ଧର୍ମର ବକ୍ଷ ହୁଏ, ସଂସାରରେ ଗୋଟିଏ ପରେ ଗୋଟିଏ ବିପଦ ମାଡ଼ି ଆସେ।
ବେଶ।
କିନ୍ତୁ ପ୍ରଭୁର ଇଚ୍ଛା ଜଗତ ମଙ୍ଗଳମୟ ହଉ।
ଆଉ
ପ୍ରଭୁ ଚାହାନ୍ତି ଜଗତରେ ଧର୍ମୀୟ ବାରି ବର୍ଷଣ ହଉ।
ଏଇ।
ମୁଁ ଗୋଟେ ଛୋଟିଆ ଦୃଷ୍ଟାନ୍ତର ଅବତାରଣା କରୁଛି, ଦେଖନ୍ତୁ।
ବେଶ।
ସେଦିନ ମହାଭାରତ ଯୁଦ୍ଧର ଅବ୍ୟବହିତ ପୂର୍ବରୁ ମାନଗୋବିନ୍ଦ ଦୁର୍ଯ୍ୟୋଧନ ଆଜ୍ଞା ଯୁଦ୍ଧ ପାଇଁ ପ୍ରସ୍ତୁତ ହେଇଗଲା।
ଆହା।
ଭଗବାନ କୃଷ୍ଣ ଜାଣିନେଲେ ଦୁର୍ଯ୍ୟୋଧନ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲାଣି।
ବେଶ।
ସେଦିନ ନିଜେ କୃଷ୍ଣ ଚିନ୍ତା କଲେ, ହାୟ, ମୋତେ ଏଥିରୁ ଦୁର୍ଯ୍ୟୋଧନକୁ ନିବୃତ୍ତ କରିବାକୁ ହବ।
ଆହା।
ଭଗବାନ କୃଷ୍ଣ ମାନଗୋବିନ୍ଦ ପାଖରେ ପହଞ୍ଚିଗଲେ, ଡାକିଦେଲେ, କହିଲେ, ଦୁର୍ଯ୍ୟୋଧନ।
ଆହା। କିଏ, କୃଷ୍ଣ?
ହୁଁ।
କୁଆଡେ ଆସିଲେ?
ମୁଁ ଶୁଣୁଛି ତମେ ମହାଭାରତ ଯୁଦ୍ଧ ପାଇଁ ପ୍ରସ୍ତୁତ ହେଲାଣି।
ପ୍ରାୟ ଆୟୋଜନ ସରିଛି, ରାତି ପାଇଲେ ଯୁଦ୍ଧ।
ଆଚ୍ଛା, ଇଏ ଯୁଦ୍ଧଟା କାହା ସାଙ୍ଗରେ ହବ?
ଏଇ ପାଣ୍ଡବ ମାନଙ୍କ ସାଙ୍ଗରେ।
ଶୁଣ।
କଣ?
ସେମାନେ ତମର ଭାଇ।
ଭାଇ।
ମାତ୍ର 5 ଖଣ୍ଡ ଗାଁ ଦେଇଦେଲେ ଏତେ ବଡ ଯୁଦ୍ଧକୁ ଏଡେଇ ଦିଆଯାଇ ପାରିବ?
କୃଷ୍ଣ କରିଛି ପ୍ରତିଜ୍ଞା, ବିନା ଯୁଦ୍ଧେ ଦେବି ନାହିଁ ପାଣ୍ଡବ ମାନଙ୍କୁ ସୂଚଗ୍ରେ ମେଦିନୀ।
ଆର ମାନଗୋବିନ୍ଦ, ତମକୁ ହୁଏତ ଯୁଦ୍ଧରୁ ନିବୃତ୍ତ କରିବାକୁ ହବ।
କୃଷ୍ଣ, ତମ ଠାରୁ ଉପଦେଶ ମୁଁ ଶୁଣିବାକୁ ଚାହେଁନି। ମହାଭାରତ ଯୁଦ୍ଧ ନିଶ୍ଚୟ ହବ, ହେଲେ ଆପଣ କୌରବ ପକ୍ଷରେ ରହିବେ ନା ପାଣ୍ଡବ ପକ୍ଷରେ ରହିବେ?
ର ର ହେ ଗୁଣଗ୍ରାହୀ ବିବେକ ପଣ୍ଡିତ ମଣ୍ଡଳୀ, ଏଇଠି ଦୁର୍ଯ୍ୟୋଧନ ଗୋଟିଏ କଥା ପଚାରିଦେଲା, କହିଲା, ହେ କୃଷ୍ଣ, ମହାଭାରତ ଯୁଦ୍ଧ ହବ ସମ୍ଭାବୀ, ଏ ମହାଭାରତ ଯୁଦ୍ଧରେ ତମେ ପାଣ୍ଡବ ସପକ୍ଷ ରହିବ ନା କୌରବ ସପକ୍ଷରେ ରହିବ?
ବେଶ।
ମୋତେ ଏବେ ଉତ୍ତର ଦିଅନ୍ତୁ, ଆପଣ କାହା ସପକ୍ଷ ରହିବେ?
ବେଶ।
ବଡ ଅଡୁଆରେ ପଡିଗଲେ କୃଷ୍ଣ। ଚିନ୍ତା କଲେ, ଯଦି ସତ କହିବି ଯେ ମୁଁ ପାଣ୍ଡବ ସପକ୍ଷ ରହିବି, ଇଏ ମୋତେ ଛାଡ଼ିବ ନା।
ହଁ, ନାଇଁ।
ଆଚ୍ଛା, କୌରବ ସପକ୍ଷ ରହିବି ଏକଥା ତ କେବେ କହିପାରିବିନି।
ନା ନା।
କୌରବ ସପକ୍ଷ ରହିଲେ ମୋ ଜନ୍ମ ଭୁଲ ହେଇଯିବ, କୌରବ ସପକ୍ଷ ରହିଲେ ମୋ କର୍ମ ଭୁଲ ହେଇଯିବ।
ବେଶ।
ପାଖକୁ ଡାକିଦେଲେ, ଏ ଦୁର୍ଯ୍ୟୋଧନ, ମୁଁ ବର୍ତ୍ତମାନ ଟିକେ ବ୍ୟସ୍ତ ଅଛି, ବର୍ତ୍ତମାନ ଦ୍ୱାରକା ଫେରି ଯାଉଛି।
କୁହ। କୃଷ୍ଣ। ଆଚ୍ଛା। ଯାଆନ୍ତୁ।
କାଲି ପ୍ରଭାତରୁ ଯିଏ ଆଗ ମୋ ପାଖରେ ପହଞ୍ଚିବ, ଯଦି ତମେ ମୋ ପାଖରେ ପହଞ୍ଚିବ ତାହେଲେ ମୁଁ ତମ ସପକ୍ଷ ରହିବି, ଯଦି ପାଣ୍ଡବ ତରଫରୁ ଅର୍ଜୁନ ପହଞ୍ଚନ୍ତି ତାହେଲେ ମୁଁ ପାଣ୍ଡବ ସପକ୍ଷରେ ରହିବି।
ଏଇ! ପହଞ୍ଚିବ। ବେଶ।
ସନ୍ଥମଣ୍ଡଳୀ, କଥାଟି କହିଦେଇ ଭଗବାନ କୃଷ୍ଣ ଫେରିଗଲା ପରେ ମାଲ ଚିନ୍ତା କଲା ସେଦିନ ମାନଗୋବିନ୍ଦ ଦୁର୍ଯ୍ୟୋଧନ, କହିଲା, ଯେମିତି ହଉନା କାହିଁକି ମୋତେ ପ୍ରଭାତ ଅବ୍ୟବହିତ ପୂର୍ବରୁ ଆଗ ଯାଇ କୃଷ୍ଣ ପାଖରେ ପହଞ୍ଚିବାକୁ ହବ।
ମୁଁ ସର୍ବପ୍ରଥମେ ଏ ସଂସ୍କାର ଓଡ଼ିଆର ସମସ୍ତ କର୍ମକର୍ତ୍ତା ବନ୍ଧୁମାନଙ୍କୁ କୃତଜ୍ଞତା ଜଣାଇବି ଏଇଥିପାଇଁ, ତାଙ୍କର ଯେଉଁ ଅଭିନବ ପ୍ରୟାସ, ଓଡ଼ିଶାର ବିଦଗ୍ଧ କଳା ଏ ପାଲା ସଂସ୍କୃତିକୁ ବଞ୍ଚେଇ ରଖିବାର ଯେଉଁ ନିଷ୍ଠାପର ପ୍ରୟାସ, ମୁଁ ସେଇଥିପାଇଁ କୃତଜ୍ଞତା ଜଣାଉଛି। ଆଉ ଆଜି ଏ ସଂସ୍କୃତି ସମ୍ପନ୍ନ ପଲ୍ଲୀ ସାରଣା, ଯେଉଁଠି ଓଡ଼ିଶାର ପ୍ରତିଷ୍ଠିତ ଗାୟକ ମଞ୍ଜୁଳ ଶ୍ରୀଯୁକ୍ତ ସ୍ୱର୍ଗତ ଅନିରୁଦ୍ଧ ପାଣିଗ୍ରାହୀଙ୍କର ଜନ୍ମ ମାଟି ଏ, ସେ ମାଟିରେ ସେ ମଞ୍ଚରେ ପାଲା ଗାଇ ମୁଁ ଅତ୍ୟନ୍ତ ଆତ୍ମଗୌରବ ଲାଭ କରୁଛି। ମଞ୍ଚ ଚତୁଃପାର୍ଶ୍ୱରେ ବାସ୍ତବ ପାଲାପ୍ରେମୀ ଶ୍ରୋତୃବର୍ଗ, ସେମାନଙ୍କର ଉତ୍କଣ୍ଠା ଉଦ୍ବେଳନ, ଏ ସାହିତ୍ୟ ପ୍ରତି ରୁଚି ମୁଁ ଅଭିଭୂତ ହେଇଛି। ଆଉ ବାସ୍ତବିକ ଯେତେବେଳେ ସଂସ୍କୃତି ଅବକ୍ଷୟ ଆଡ଼କୁ ଯାଏ, ଏ ପାଲା ସଂସ୍କୃତି କେହି କୁହନ୍ତି ଯେ ବୋଧହୁଏ ଲୋକମାନେ ଏଥିରୁ ମୁହଁ ଫେରେଇଲେଣି, ଇଏ ସଂସ୍କୃତି କାଳଜୟୀ ନୁହଁ। କିନ୍ତୁ ମୁଁ ଏହାକୁ ଦୃଢ଼ କଣ୍ଠରେ ବିରୋଧ କରିବି ନା, ଏ ସଂସ୍କୃତି କାଳଜୟୀ ଏଇଥିପାଇଁ, ଯେଉଁଠି ବିଦଗ୍ଧ ଶ୍ରୋତୃବର୍ଗ ଅଛନ୍ତି, ଯେଉଁଠି ସଂସ୍କୃତି ପ୍ରେମୀ ଅଛନ୍ତି, ଇଏ ଯାଜପୁର ମାଟି ଏହାର ନିଛକ ଉଦାହରଣ। ମୁଁ ପ୍ରଥମେ ଏ ମାଟିକୁ ଧନ୍ୟବାଦ ଦେବି ଏବଂ ଅନେକ କାଳଜୟୀ ପ୍ରତିଭା ଏଠି ଜନ୍ମ ନେଇଥିଲେ ଏବଂ ଏ ପାଲା ସହିତର ଭବିଷ୍ୟତ ନିଶ୍ଚିତ ସୁଦୂର ପ୍ରସାରୀ, ଏ ନିଶ୍ଚିତ ଜାଜୁଲ୍ୟମାନ, ଏହା ନିର୍ବିବାଦରେ ନିଃସନ୍ଦେହରେ କହିବି। ଏବଂ ଆଉ ଦ୍ୱିତୀୟ କଥା, ଆଜିର ମୋର ବିଷୟବସ୍ତୁ ମହାଭାରତୀୟ ସମ୍ପର୍କୀୟ ହେଇଥିଲା, ମହାଭାରତର ସମୀକ୍ଷା, କୃଷ୍ଣ ଆଉ ଦୁର୍ଯ୍ୟୋଧନ ଉକ୍ତି ପ୍ରତ୍ୟୁକ୍ତି। କାରଣ ଯୁଗର ରୁଚି ନେଇ ଆମକୁ ଉପସ୍ଥାପନା କରିବାକୁ ପଡ଼େ ସବୁ ବର୍ଗର, କାରଣ ଯେଉଁଠି ବିଶେଷ କରି ଯୁବପିଢ଼ି ପାଲାଠାରୁ ଟିକେ ମୁହଁ ଫେରାଇବାକୁ ଗଲେଣି, ଆମେ ପ୍ରଥମତଃ ସେଥିପ୍ରତି ଦୃଷ୍ଟି ଦେଉ ଯେ ଯୁବ ସମାଜ ଯେହେତୁ ଏଥିପ୍ରତି ଆକୃଷ୍ଟ ହୁଅନ୍ତୁ। ଆଉ ଏଇଥିପାଇଁ ମୁଁ ବିଷୟବସ୍ତୁର ଅବତାରଣା କରିଛି ଆଉ କରେ ମଧ୍ୟ। ଏଥିପାଇଁ ଆଗାମୀ ଦିନରେ ମଧ୍ୟ ପ୍ରୟାସ ଜାରି ରଖିଛି ଏବଂ ଯେତେ ଆଗାମୀ ଯୁବପିଢ଼ି ଆସୁଛନ୍ତି, ମୁଁ ସବୁବେଳେ ସେମାନଙ୍କୁ ଗୋଟିଏ କଥା କୁହେ, ଆମେ ସବୁ ବର୍ଗର ଦର୍ଶକଙ୍କ ପାଇଁ ପାଲା ଭିତରେ ଖୋରାକ ଆଣିବା। ଆଜି ଏଠି ମୁଁ ଅତ୍ୟନ୍ତ ଆନନ୍ଦିତ ହେଇଛି, ଗାୟକ ମଞ୍ଜୁଳ ସ୍ୱର୍ଗତ ଅନିରୁଦ୍ଧ ପାଣିଗ୍ରାହୀଙ୍କର ଏ ମଞ୍ଚ, ଏ ଉତ୍ସର୍ଗୀକୃତ ଏ ପାଲା ମଣ୍ଡପ ସାରଣା, ତାଙ୍କର ବାସ୍ତବିକ ଯେଉଁମାନେ ଉତ୍ତର ଦାୟିତ୍ୱରେ ନେଇଛନ୍ତି ବା ଉତ୍ତର ଦାୟାଦ, ସେମାନଙ୍କୁ ମୁଁ କୃତଜ୍ଞତା ଜଣାଉଛି। ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ଧନ୍ୟବାଦ ଜଣାଉଛି, ଦର୍ଶକମାନଙ୍କୁ ଧନ୍ୟବାଦ ଜଣାଉଛି। ଆଉ ବେଶୀ ଖୁସି ଲାଗିଲା ଏଠି ସାଇଡ଼୍ରେ ଯେଉଁ ମା ଭଉଣୀମାନଙ୍କର ସମାବେଶ। ପାଲା ଟିଭି ଘରେ ଲଗେଇଦେଲେ ପ୍ରାୟତଃ ମଞ୍ଚରେ ଝିଅ ବୋହୂମାନେ ଆସିକି ପାଲା ଦେଖନ୍ତିନି ମା ଭଉଣୀମାନେ, କିନ୍ତୁ ଏଠି ଏହାର ବ୍ୟତିକ୍ରମ ଘଟିଛି। ମା ଭଉଣୀମାନେ ଶ୍ରଦ୍ଧାପୂର୍ବକ ପାଲା ଦେଖିଛନ୍ତି, ପାଲା ବୁଝିଛନ୍ତି ଏବଂ ଆମ ସହିତ ଭାବର ଆଦାନ ପ୍ରଦାନ ଇଏ ବିଷୟବସ୍ତୁ ଛଳରେ କରିଛନ୍ତି। ତାଙ୍କର ମୁହଁର ଭାଷାରୁ ଆମେ ଜାଣିପାରୁ। ମୋଟାମୋଟି ଭାବରେ ମୁଁ ପୁଣି ଥରେ ସଂସ୍କାର ଚ୍ୟାନେଲ, ସଂସ୍କାର ଓଡ଼ିଆ ଚ୍ୟାନେଲର କର୍ମକର୍ତ୍ତାଙ୍କୁ ଧନ୍ୟବାଦ ଜଣାଇବି। ଆପଣଙ୍କର ସୁଦୂର ଅଭିନବ ପ୍ରୟାସ ତାହା ଈଶ୍ୱରଙ୍କ ନିକଟରେ ସମର୍ପିତ ହେଉ। ଆପଣ ଏ ଦିଗରେ ଆହୁରି ଆଗକୁ ଅନେକ ପଦକ୍ଷେପ ନିଅନ୍ତୁ। ଆପଣଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି।